ଏ ହେଉଛନ୍ତି ଧମରା ଗାଁର ଯୁବକ ପ୍ରକାଶ ବେହେରା। ଯେଉଁ ସମୟରେ ବୁଢ଼ା ବାପା ମାଙ୍କ ସାହାରା ବନିବା କଥା ଭେଣ୍ଡିଆ ପୁଅ, ସେହି ସମୟରେ ହାତ ଗୋଡ଼ରେ ପଡ଼ିଛି ଶିକୁଳି। ଦିନେ ନୁହେଁ କି ଦୁଇ ଦିନ, ଦୀର୍ଘ 5 ବର୍ଷ ହେବ ମାନସିକ ବିକାରଗ୍ରସ୍ତ ପୁଅକୁ ଶିକୁଳିରେ ବାନ୍ଧି ରଖିଛନ୍ତି। 5 ବର୍ଷ ପୂର୍ବେ ମାନସିକ ରୋଗରେ ଆକ୍ରାନ୍ତ ହେବା ପରେ ଚିକିତ୍ସା ପାଇଁ ଭଦ୍ରକଠାରୁ କଟକ ବଡ଼ ମେଡିକାଲ ପର୍ଯ୍ୟନ୍ତ ନେଇଥିଲେ ପରିବାର ଲୋକେ। ହେଲେ ରୋଗ ଭଲ ହୋଇନଥିଲା। ଶେଷରେ ଅର୍ଥ ଅଭାବ ଯୋଗୁଁ ଏବେ ପୁଅକୁ ଘରେ ବାନ୍ଧି ରଖି ତାର ସେବା କରୁଛନ୍ତି ବୁଢ଼ା ବାପା ମା।
ଆଉ ପୁଅକୁ ଭାବି ମୁଁ କ'ଣ ଭାବୁଥିନୁ, କେମିତି ଯେଉଁଠି ଯେମିତି ଆତ୍ମା ବାଧ୍ୟ ନେଇକିନି ଯାଉଁ, ନେଇ ଗୁଣିଆ ବୈଦ୍ୟ ଦେଖାଉଁ, ଭଲ ମନ୍ଦ କରୁ, କାହିଁକି କିଛି ତାର ଆଉ ଭଲ ଜଣା ହେଲାନି। ଆଉ କ'ଣ କରିମୁ, ଉପାୟ କିଛି ପାଇଲୁନି। ଆଉ ଚେନରେ ତାକୁ ବାନ୍ଧି ବନ୍ଧି ପକେଇନି, ଯେତେବେଳେ ସେ ଟଣାଟଣି ହେଉଛି, ଯେତେବେଳେ ଉତ୍ପାତ ହେଇକିନି ଟାଣିଟୁଣି ହେଉଛି କି ମୋତେ ବାନ୍ଧୁଛ କାହିଁକି, ମୁଁ ଖୋଲିଦିଅ, ମୁଁ ପଳେଇବି। ଆଉ ତାକୁ ଏଇରକମ ସେ ଦିଅଳି କରିକି ଟଣାଟଣି କରିକି ଚାବି ଫାବି ସବୁ ଭାଙ୍ଗି ଭୁଙ୍ଗି ପକଉଛି ଏକଦମ।
ମେଡ଼ିସିନ ଔଷଧପତ୍ର ସବୁ ଦେଲେ। ଦେଇ ସାରିଲା ପରେ 25 ଦିନ ପରେ ସେଠୁ ରିଚାର୍ଜ କରିଦେଲେ, ମେଡ଼ିସିନ ହିତିକି ଆସିଲୁ। ଆସିସାରିଲା ପରେ ଘର ପାଖରେ ଫେଣେ ଯେଉଁ କଥାକୁ ସେ କଥା ହେଲା। ଖୋଲିଲା ବେଳକୁ ମାରାଧରା କରୁଛି, ଆସ୍ତେ ଆସ୍ତେ ବଢ଼ିଯାଉଛି ତା'ର ମେଣ୍ଟାଲ ଦୋଷ। ବର୍ତ୍ତମାନ ଆମେ କ'ଣ କରିମୁ, କିଛି ଉପାୟ ପାଉନୁ। ବର୍ତ୍ତମାନ ଏ ମାସକୁ 3000 ଟଙ୍କା କେଉଁଠୁ ଆଣିମୁ, ତା ପାଇଁ ମେଡ଼ିସିନ ଆଣିକି ଦେବୁ।
ମାନସିକ ରୋଗରେ ଆକ୍ରାନ୍ତ ପୁଅର ମେଡିସିନ ପାଇଁ ମାସକୁ ଦରକାର 3000 ଟଙ୍କା। ଦିନ ମଜୁରିଆ ଭାବେ କାମ କରୁଥିବା ପରମାନନ୍ଦଙ୍କ ପାଇଁ ଏହା ସମ୍ଭବ ନାହିଁ। ତେଣୁ ସରକାର ସହାୟତା କରନ୍ତୁ ବୋଲି ଅନୁରୋଧ କରିଛନ୍ତି ବାପା ମା। ସେପଟେ ଏହା ବଂଶାନୁକ୍ରମିକ ରୋଗ, ଚିକିତ୍ସା କଲେ ଏହା ଭଲ ହୋଇଯିବ ବୋଲି କହିଛନ୍ତି ଚାନ୍ଦବାଲି ମେଡିକାଲ ଅଫିସର। ଏଥିପାଇଁ ସେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିବେ ବୋଲି କହିଛନ୍ତି।
ସେଇ ପୁରା ଏମିତି ରଡ଼ି ଦେଉଛି, ଇଏ କରି ମା କାମୁଡ଼ା କାମୁଡ଼ି କରୁଛି, ଭଲ ମନ୍ଦ କରୁଛି, ଗୁଡ଼ା ଗୁଡ଼ି କରୁଛି। ଆଉ ଏଇ ମା ଆଜି ମା ଅଛି, ବାପ ଅଛି ସିନା ତାକୁ ଟେକୁଛନ୍ତି। ମା ବାପ ଯେତେବେଳେ ଅନ୍ତେ ତାଙ୍କୁ କିଏ ନେବ ସମ୍ଭାଳିବ? ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ କରିନେ, ସେଇ ପଇସା ଥିନେ ଅବଶ୍ୟ ଭାଇ ତାକୁ ସାହାଯ୍ୟ କରିବ କି ଭଲ ମନ୍ଦ କରିବ।
ଏଟାକୁ ଆମ ସୋସାଇଟିର ସୋସିଆଲ ଷ୍ଟିଗ୍ମା ବୋଲି ଭାବୁଛୁ, କିନ୍ତୁ ଆକ୍ଚୁଆଲି ସେମିତିଆ କିଛି ନୁହେଁ। ଏହାର ବି ଚିକିତ୍ସା ସମ୍ଭବ। ଏମିତିଆ ବହୁତ ଚିକିତ୍ସା ବି ହେବାର ଆମ ପାଖରେ ନଜର ରହିଛି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ, ଆମର ଯେ ପ୍ରଶାସନିକ ସ୍ତରରେ ଚେଷ୍ଟା କରିବୁ ତାକୁ ଆମର ଆଞ୍ଚଳିକ ପ୍ରଶାସନିକ ଅଧିକାରୀ BDO ହୁଅନ୍ତୁ କିମ୍ବା ଜିଲ୍ଲାପାଳଙ୍କ ମାଧ୍ୟମରେ ତାକୁ ଆମେ ନିଶ୍ଚିତ ସେଇ ସେଣ୍ଟରକୁ ନେବା ପାଇଁ ଚେଷ୍ଟା କରିବୁ, ମେଣ୍ଟାଲ ହେଲ୍ଥ ଇନଷ୍ଟିଚ୍ୟୁଟ୍ କଟକ, ଯେଉଁଠିକି ଚିକିତ୍ସା ହେଉଛି ଏହାର ସବୁ।
ଯେଉଁ ପୁଅକୁ କୋଳେଇ କାଖେଇ ବଡ଼ କରିଥିଲେ ବାପା ମା, ଆଶା ଥିଲା ବାର୍ଦ୍ଧକ୍ୟରେ ସାହା ହେବ ବୋଲି, ହେଲେ ସେଇ ପୁଅକୁ ଏବେ ଶିକୁଳିରେ ବାନ୍ଧି ରଖିଛନ୍ତି ବାପା ମା। ମାନସିକ ରୋଗରେ ଆକ୍ରାନ୍ତ ହେବା ପରେ ନା ପୁଅ ଘରୁ ବାହାରି ପାରୁଛି ନା ଘରେ ରହିପାରୁଛି। ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରିଛି। କେମିତି ପୁଅ ଭଲ ହେବ? ଭଦ୍ରକ ଚାନ୍ଦବାଲିରୁ ବାସୁଦେବ ଦାସ, OTV।